କେନ୍ଦ୍ରାପଡ଼ା ସହରରେ ଥିବା ନୂଆ ବସ୍ଷ୍ଟାଣ୍ଡର ନବୀକରଣ କାମ ସ୍ଥାନୀୟ ରାଜନେତାଙ୍କ ଆନ୍ତରିକତା ଅଭାବ ଓ ପ୍ରଶାସନର ଇଚ୍ଛାଶକ୍ତି କମ୍ ଯୋଗୁଁ ମନ୍ଥର ଗତିରେ ଚାଲିଛି। 6 କୋଟି ବ୍ୟୟ ଅଟକଳରେ ନିର୍ମାଣର ଅବଧି ଗତବର୍ଷ ଡିସେମ୍ବରରେ ସରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏହି ପ୍ରକଳ୍ପକୁ ନେଇ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପ୍ରଥମ ତଥା ସର୍ବପୁରାତନ ବସ୍ଷ୍ଟାଣ୍ଡ। ଦୈନିକ 50ରୁ ଅଧିକ ଘରୋଇ ବସ୍ ଏଠାକୁ ଚଳାଚଳ କରୁଛନ୍ତି। କିନ୍ତୁ ବସ୍ଷ୍ଟାଣ୍ଡର କାମ ଧୀର ମନ୍ଥର ଗତିରେ ଚାଲୁଛି। ଯାତ୍ରୀମାନଙ୍କ ପାଇଁ ଏଠାରେ କୌଣସି ସୁବିଧା ସୁଯୋଗ ନାହିଁ। ନବୀକରଣ କାର୍ଯ୍ୟ କରାଯିବ ବୋଲି ଗତ ଦେଢ଼ ବର୍ଷ ହେବ ବସ୍ଷ୍ଟାଣ୍ଡକୁ ଭାଙ୍ଗି ଦିଆଯାଇଛି। ହେଲେ ନୂତନ ବସ୍ଷ୍ଟାଣ୍ଡର କାମ ଧୀର ମନ୍ଥର ଗତିରେ ଚାଲୁଅଛି। ଠିକାଦାର ଠା ଠା କରି କାମ କରୁଛି। ଏହାକୁ ନେଇ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ଷ୍ଟାଣ୍ଡ ପରିସରରେ ଥିବା ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥା, ଦୋକାନ ଗୃହ ଇତ୍ୟାଦି ମାଟିରେ ମିଶାଇ ଦିଆଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ କୌଣସି ବିକଳ୍ପ ବ୍ୟବସ୍ଥା ନକରି ଶୌଚାଳୟକୁ ଭାଙ୍ଗି ଦେଇଛନ୍ତି କର୍ତ୍ତୃପକ୍ଷ। ଫଳରେ ଯାତ୍ରୀମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ବିଶେଷ କରି ମହିଳା ଯାତ୍ରୀମାନେ ହଟହଟା ହେବା ଏଠାରେ ଏକ ସାଧାରଣ ସମସ୍ୟା ପାଲଟି ଯାଇଛି। ଏହିପରି ବସ୍ଷ୍ଟାଣ୍ଡ ପରିସରରେ ଯାତ୍ରୀମାନଙ୍କ ପାଇଁ ପାନୀୟ ଜଳ ସମସ୍ୟା ଦୂର କରିବାରେ ବିଫଳ ହୋଇଛି ଜିଲ୍ଲା ପ୍ରଶାସନ।
ପ୍ରମୋଦ କୁମାର ସାମଲ, ଘର ଫିକିରାଳି, ପାଟକୁରା ଥାନା।
କୁଆଡ଼େ ଆସିଥିଲେ କୁଆଡ଼େ?
ଆସିଲୁ କେନ୍ଦ୍ରାପଡ଼ା, କୋର୍ଟରେ କାମ ସାରିକିରି ଏଠିକି ଆସି ଖରାରେ ବଇଛୁ। ଗଛ ମୂଳେ କେଉଁଠି ଟିକେ ଦେଖିକି ବସିଛୁ, କେଉଁଠି ଜାଗା ନାହିଁ ବସିବା ପାଇଁ, ବସ୍ ବି ନାହିଁ। ଆଇଥିଲୁ 8ଟାରେ, ଯିବୁ 4ଟାରେ।
କ'ଣ ପାଇଁ ବସ୍ ଆସୁନାହାନ୍ତି?
ବସ୍ ଏଠି ତ ନାହିଁ, ଆଉ କେନ୍ଦ୍ରାପଡ଼ାରୁ ପାଟକୁରାକୁ ବସ୍ ନାହିଁ।
କ'ଣ ଏଠି ଅସୁବିଧା କ'ଣ ଅଛି?
ଅସୁବିଧା କ'ଣ, ଆଉ ବସ୍ ତ ନାହିଁ, ଆଉ ଅସୁବିଧା।
ଏଠି ଅସୁବିଧା କ'ଣ ଅଛି?
ଏଠି ବସିବା ପାଇଁ କି ଜାଗା ନାହିଁ, ଲାଟ୍ରିନ୍ ନାହିଁ, ଟିକେ ପରିସ୍ରା ଲାଗିଲେ କେଉଁଠି ଯାଇପାରିବନି, ଆଉ ପାଣି ବି ନାହିଁ। ପାଣି ବାହାରେ ବଟଲ ଆଣି ପିଉଛୁ।
କ'ଣ କହିବେ?
କ'ଣ କରିବେ ଏ ସରକାର? ତ ପୁରୁଣା ସରକାର ଗଲା, ନୂଆ ସରକାର କ'ଣ କରୁଛନ୍ତି ଆମେ ଟିକେ ଦେଖିବା।
କେନ୍ଦ୍ରାପଡ଼ା ବସ୍ଷ୍ଟାଣ୍ଡ ପ୍ରତି ପୂର୍ତ୍ତ ବିଭାଗର ଅବହେଳା ପ୍ରଦର୍ଶନ କରିବାରେ ବିଭାଗୀୟ କର୍ତ୍ତୃପକ୍ଷ ସବୁ ସୀମା ଟପି ଯାଇଛନ୍ତି। ବସ୍ଷ୍ଟାଣ୍ଡ ପରିସରରେ ଏକ ଯାତ୍ରୀ ବିଶ୍ରାମ ଗୃହ ରହିଛି ସତ, କିନ୍ତୁ ତାହା ତାଲା ପଡ଼ି ରହିଛି। ଯାତ୍ରୀମାନେ ଖରା, ବର୍ଷା, ଶୀତରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଦୋକାନ ପିଣ୍ଡାରେ ଆଶ୍ରୟ ନେଉଛନ୍ତି। ବସ୍ଷ୍ଟାଣ୍ଡ ଆଗରେ ଥିବା ଦୋକାନ ଗୃହ ଭାଙ୍ଗି ଦିଆଯିବା ପରେ ଯାତ୍ରୀଙ୍କ ଅବସ୍ଥା ସାଂଘାତିକ ହୋଇପଡ଼ିଛି। ଖାଲି ସେତିକି ନୁହେଁ, ବସ୍ଷ୍ଟାଣ୍ଡ ପରିସରରେ ପରିବହନ ବିଭାଗର 21 ବଖରା ଦୋକାନ ଗୃହ ଖତ ଖାଉଛି, କିନ୍ତୁ ବିତରଣ କରାଯାଇ ପାରୁନାହିଁ। ତେବେ ସମସ୍ୟା କେବଳ ଯାତ୍ରୀମାନେ ଭୋଗୁନାହାନ୍ତି, ବରଂ ବସ୍ କର୍ମଚାରୀମାନେ ମଧ୍ୟ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରାୟ 6 କୋଟି ଟଙ୍କା ବ୍ୟୟରେ ବସ୍ଷ୍ଟାଣ୍ଡ ନବୀକରଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି।
ସୋର, ଆମ ଘର ସୋର, ଆମେ କେନ୍ଦ୍ରାପଡ଼ା ଆସିଛୁ।
କ'ଣ କେମିତି ଆସିଲ, କେତେ ବ୍ୟବସ୍ଥା ଅଛି?
ବସ୍ରେ ଆସିକି ଓହ୍ଲେଇଲେ ଆଉ ଅଧଘଣ୍ଟା ହେଲା ଏଠି ଖରାରେ ଏପଟ ସେପଟ ହେଉଛେ, ଛାଇ ନାହିଁ, ଶୌଚାଳୟ ବି ନାହିଁ, ବସ୍ ଷ୍ଟାଣ୍ଡ ନାହିଁ, ରହିବା ପାଇଁ ଅସୁବିଧା ହେଉଛି। ଆଉ
କେତେ ମାନେ ପୂର୍ବ ସରକାର ଥିଲା ଏମିତି ଅସୁବିଧା ହେଉଥିଲା, ନୂଆ ସରକାର କ'ଣ ଆଶା ରଖିବେ?
ଆଶା ଅଛି, କରିବେ ବୋଲି ଆଶା ଅଛି। ଆଉ
ଅଲଗା ଜିଲ୍ଲାରେ ସବୁ କେମିତି ବ୍ୟବସ୍ଥା?
ଅଲଗା ଜିଲ୍ଲାରେ ଭଲ, ଆମେ ଯେତେ ଯାଇଛୁ ଇଏ କରୁଛୁ।
ନା, ପ୍ରଭାତ ରଞ୍ଜନ ମହାନ୍ତି, ବସ୍ କଣ୍ଡକ୍ଟର ରାଉତରାୟର।
କେତେ ଉନ୍ନତ ଆମ ବସ୍ ଷ୍ଟାଣ୍ଡ?
ବସ୍ ଷ୍ଟାଣ୍ଡରେ କିଛି ଆଜ୍ଞା ଉନ୍ନତି ନାହିଁ। ଏ ତ ନିଜେ ଦେଖୁଛନ୍ତି, ଘର ଦ୍ୱାର ନାହିଁ, ଲୋକ ବସିବାକୁ ନାହିଁ, ଲାଟ୍ରିନ୍ ବାଥରୁମ୍ ନାହିଁ। ଗୋଟେ ଷ୍ଟାଫ୍ ଆଜ୍ଞା ରହିଲା ରାତିରେ ଗାଧେଇବ କି କ'ଣ ସେତକ ବି ନାହିଁ। ପାସେଞ୍ଜର କଥା ଛାଡ଼, ଷ୍ଟାଫଙ୍କ ପାଇଁ ବି କିଛି ନାହିଁ। ଆଉ ଏଇ ପ୍ରକାର ଲୋକ ଆସୁନାହାନ୍ତି କି ଲୋକ ସେଇଠି ସିଧା ମୁହଁ ମୋଡ଼ିକିରି ପଳେଇ ଯାଉଛନ୍ତି। ଲୋକ ସିଧା ମୁହଁ ମୋଡ଼ି ବାଟେ ବାଟେ ପଳେଇ ଯାଉଛନ୍ତି। ଗାଡ଼ିରେ ଗୋଟେ ଗାଡ଼ି ଏବେ ଯିବ ଦେଖିବା, ଖାଲି ଯିବ ଗାଡ଼ି।
ବଡ଼ ବଡ଼ ବସ୍ ଷ୍ଟାଣ୍ଡ।
ହଁ, ବଡ଼ ବଡ଼ ବସ୍ ଷ୍ଟାଣ୍ଡ ଅଛି ଆମର। ଯଦି ଆଜି କିଛି ହେବ କି ଏଇଟା ଯଦି କାମ ଜଲ୍ଦି ହେଇଯିବ, ଲୋକ ଟିକେ ଉପକୃତ ହେବେ, ତାହେଲେ ଗାଡ଼ିରେ ବେପାର ହେବ, ଷ୍ଟାଫ୍ ଉପକୃତ ହେବେ, ପାସେଞ୍ଜର ଟିକେ ବସିବାକୁ ସୁବିଧା ହେବ, ସବୁ ପ୍ରକାର ଆଜ୍ଞା ସୁବିଧା ହେବ।
ପୂର୍ବ ସରକାର କ'ଣ କରୁଥିଲା?
ପୂର୍ବ ସରକାରର କାହିଁ କିଛି, ମୁଁ ତ ନିଜେ ଯାହା ଅନୁତାପ କରୁଛି, କିଛି ମୁଁ ସେମିତି କିଛି ଲାଭ କି ମୋ କଥା ପର୍ସନାଲ କଥା କହୁନି, ସମସ୍ତଙ୍କ କଥା କହୁଛି, ସେମିତି କିଛି ଆଶାନୁରୂପ କାର୍ଯ୍ୟକଳାପ ହେଇନି। ଯଦି ସରକାରୀ ନୂଆ ସରକାର ଯଦି ଆସି ଯଦି କିଛି କାମ କରିବ, ଲୋକଙ୍କର ଉପକାର ହେବ।
ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ କେବେ ବସ୍ଷ୍ଟାଣ୍ଡର କାର୍ଯ୍ୟ ସରିବ ତାହାକୁ ହିଁ କେନ୍ଦ୍ରାପଡ଼ାବାସୀଙ୍କର ଅପେକ୍ଷା। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।